ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଭାଲୁବସା ପଞ୍ଚାୟତ ଅନ୍ତର୍ଗତ ସିନ୍ଦୂରଗୌରୀ ଗ୍ରାମର ଗରିବ ଦୁଗ୍ଧ ଚାଷୀ ପ୍ରକାଶ ଦାସଙ୍କ ଏକ କଳା ଗାଈ ସୋମବାର ଦୁଇଟି ଅଣ୍ଡିରା ବାଛୁରୀ ଜନ୍ମ ଦେଇଛି। ଖବରଟି ଦ୍ରୁତ ଗତିରେ ସାରା ଅଞ୍ଚଳକୁ ପ୍ରଚାରିତ ହେଉଛି। ଶହ ଶହ ଲୋକେ ନବଜାତ ବାଛୁରୀ ଛୁଆକୁ ଦେଖିବାକୁ ସୁଅ ଛୁଟୁଛି। ଘର ମାଲିକ ପ୍ରକାଶ ଦାସ କିନ୍ତୁ ଚିନ୍ତାରେ। ଋଣ କରି ସେ ଗାଈଟି ଆଣିଥିଲେ। କିଛି କ୍ଷୀର ବେପାର କରି ନିଜର ସାତ ପ୍ରାଣୀ କୁଟୁମ୍ବ ପୋଷିଥାନ୍ତେ। ହେଲେ ଦୁଇଟି ବାଛୁରୀ ଛୁଆ କ୍ଷୀର ଖାଇ ବଞ୍ଚି ହେଲେ ସେ ଗାଈଠାରୁ କ୍ଷୀର କେଉଁଠି ବଳିବ ଏବଂ ବାହାରେ ବିକି ପରିବାର ପୋଷିବେ କେମିତି ଏବଂ ଋଣ କିସ୍ତି ଶୁଝିବେ କେମିତି, ଏହାକୁ ନେଇ ପ୍ରକାଶ ଓ ତାର ସ୍ତ୍ରୀ ଚିନ୍ତାରେ ଅଛନ୍ତି। ବାଛୁରୀ ଛୁଆ ଦୁଇଟିର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଶୁ ଡାକ୍ତରଖାନାକୁ ଖବର ଦେଲେ ମଧ୍ୟ ସେମାନେ ଖବର ସଂଗ୍ରହ ହେବା ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଆଜି ଆମ ଘରେ ଗୋଟେ ଅଦ୍ଭୁତ ଘଟଣା ଘଟିଯାଇଛି। ଆମ ଗାଈଟି ସକାଳୁ ଆମେ ଉଠିଲା ବେଳକୁ 5:30ରେ ଦେଖିଲୁ ଦୁଇଟା ଛୁଆ ପକେଇଛି। ତାପରେ ଆମେ ଦେଖିଲୁ ଦୁଇଟା ଯାକ ଅଣ୍ଡିରା ଛୁଆ। ଆଉ ଆମେ ସମସ୍ତେ ଦେଖିଲା ପରେ ଆମ ଘର ଲୋକ ବି ସମସ୍ତେ ଦେଖିବା ପାଇଁ ଆସିଲେ। ତାପରେ ଏଇ କଥାଟି ପୁରା ପ୍ରଚଳ ହେଇଗଲା ସାରା ଗାଁରେ। ଗାଁରୁ ଗାଁ ଲୋକମାନେ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ।
ଆମ ଗାଁରେ ଆଜି ଅଦୃଶ୍ୟ ଗୋଟେ ଚିତ୍ର ଦେଖିବାକୁ ମିଳିଛି। ଗୋଟେ ଗାଈ ଦୁଇଟା ଅଣ୍ଡିରା ବାଛୁରୀ ଜନ୍ମ ଦେଇଛି।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।